ଶୋଇବାକୁ ଯିବା ପୂର୍ବରୁ ଭୁଲରେ ବି ଖାଆନ୍ତୁ ନାହିଁ ଏହି ଖାଦ୍ୟ। ଦିନସାରାର ଧାଁ ଦୌଡ଼ ଏବଂ କ୍ଳାନ୍ତି ପରେ ଭଲ ନିଦ ଆବଶ୍ୟକ ହୁଏ। କିନ୍ତୁ ଯେତେବେଳେ ଜଣେ ଶୋଇବା ପାଇଁ ବିଛଣାକୁ ଯାଏ, ସେତେବେଳେ ଶୋଇବା କଷ୍ଟକର ହୋଇଯାଏ। ଏଭଳି ପରିସ୍ଥିତିରେ କେତେକ ସମୟରେ ଜଣେ ହାତରେ ମୋବାଇଲ କିମ୍ବା ଟିଭି ରିମୋଟ୍ ଧରିଥାଏ। ଯଦି କେହି ଶୋଇବାକୁ ଚାହାନ୍ତି, ତେବେ ମଧ୍ୟ ସେ ଶୋଇପାରନ୍ତି ନାହିଁ। ଏହା ଆପଣଙ୍କ ଖାଇବା ଅଭ୍ୟାସ ଯୋଗୁଁ ହୋଇପାରେ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏପରି କିଛି ଖାଦ୍ୟ ଯାହାକୁ ଆପଣ ଶୋଇବା ପୂର୍ବରୁ ବିଲକୁଲ ବି ଖାଆନ୍ତୁ ନାହିଁ। ପ୍ରଥମତଃ ଭଜା ବା ଫ୍ରାଏଡ୍ ଫୁଡ୍। ଅତ୍ୟଧିକ ତେଲରେ ଭଜା ହୋଇଥିବା ଓ ଫ୍ରାଏଡ୍ ଫୁଡ୍ ଶୋଇବା ପୂର୍ବରୁ ଆଦୌ ଖାଆନ୍ତୁ ନାହିଁ, ଯେପରିକି ପକୋଡ଼ା, ବିଭିନ୍ନ ତେଲ ଛଣା ଜିନିଷ ଇତ୍ୟାଦି। ଏହା ଭାରି ହୋଇ ଖାଦ୍ୟ ହଜମ କରିନଥାଏ ଏବଂ ନିଦକୁ ପ୍ରଭାବିତ କରେ। ସେହିପରି ମସଲାଯୁକ୍ତ ଖାଦ୍ୟ। ରାତିରେ ଶୋଇବା ପୂର୍ବରୁ ମସଲାଯୁକ୍ତ ଏବଂ ଭଜା ଖାଦ୍ୟ ଜମା ବି ଖାଆନ୍ତୁ ନାହିଁ। ଅତ୍ୟଧିକ ମସଲା ତରକାରୀ କିମ୍ବା ଛଣାଛଣି ଖାଇବା ଦ୍ୱାରା ନିଦ ଆଦୌ ହୋଇନଥାଏ। ଏହା ଆପଣଙ୍କର ପେଟ ସମସ୍ୟା କରାଇଥାଏ। ସେହିପରି କଫି ଏବଂ ଚା। ପ୍ରାୟତଃ ଲୋକମାନେ ରାତିରେ ମଧ୍ୟ ଚା ଏବଂ କଫି ପିଅନ୍ତି, କିନ୍ତୁ ଏଥିରୁ ମିଳୁଥିବା କ୍ୟାଫେନ୍ ଶରୀରରେ ଅନେକ ଘଣ୍ଟା ପର୍ଯ୍ୟନ୍ତ ରହିଥାଏ ଏବଂ ଏହା ଶୋଇବା ଶୈଳୀକୁ ନଷ୍ଟ କରି ନିଦ ଉଡ଼ାଇ ଦେଇଥାଏ। ସେହିପରି ମିଠା ଖାଦ୍ୟ ଖାଇବା ପରେ ଆପଣଙ୍କୁ ଯଦି ମିଠା ଖାଇବାକୁ ଭଲ ଲାଗୁଛି, କିନ୍ତୁ ରାତିରେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଶୋଇବା ପୂର୍ବରୁ ମିଠା ଆଦୌ ଖାଆନ୍ତୁ ନାହିଁ। Bureau report, Metro TV Odisha.